ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଅପେରସନ ଗଜ ଉଦ୍ଧାର, ୩ ଦିନ ପରେ ପୋଖରୀ କୂଳରେ ଲାଗିଲା ଦନ୍ତା। ସମ୍ବଲପୁର ସାପଲହରା ଗାଁ ପାଖ ପୋଖରୀରୁ ହାତୀକୁ ଶେଷରେ ଉଦ୍ଧାର କରିଛନ୍ତି ସାତକୋଶିଆ ବିଶେଷଜ୍ଞ ଟିମ୍। ଚିକିତ୍ସା କରୁଛନ୍ତି ଓୟୁଏଟିରୁ ଯାଇଥିବା ଡାକ୍ତରୀ ଦଳ। ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ପୋଖରୀ ନିକଟରେ ଫସି ରହିଥିଲା ଦନ୍ତା। ଗତ ୩ ଦିନ ହେବ ପୋଖରୀରେ ପଡ଼ିଯାଇ ରହିଥିଲା ଏବଂ ଆଜି ଏହି ମୁହୂର୍ତ୍ତରେ କିଛି ସମୟ ତଳେ ହିଁ ତାକୁ ଶେଷରେ ଉଦ୍ଧାର କରାଯାଇଛି। ଏନେଇ ବନ ବିଭାଗ ତରଫରୁ ଆମେ କିଛି ସମୟ ତଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଯଦିଓ ମିଳିନଥିଲା। ତେବେ ଯେଉଁଭଳି ଭାବରେ ଅପେରସନ ଗଜରାଜ ଚାଲିଥିଲା ଏବଂ ସାତକୋଶିଆ ବିଶେଷଜ୍ଞ ଟିମ୍ ପହଞ୍ଚିଥିଲେ, ଓୟୁଏଟିରୁ ଯାଇ ଡାକ୍ତରୀ ଦଳ ଯାଇ ପହଞ୍ଚିକି ହାତୀକୁ ନିଶ୍ଚେତକ ଅନ୍ୟାନ୍ୟ ଔଷଧ ଲଗାଉଥିଲେ। ଯେହେତୁ ହାତୀର ଡାହାଣ ଗୋଡ଼ କ୍ଷତ ହୋଇଥିଲା, ଆହତ ହୋଇଥିଲା ହାତୀଟି। ତେବେ ୩ ଦିନ ହେବ ସେ ପୋଖରୀରେ, ପଙ୍କ ପୋଖରୀରେ ଫସି ରହିଥିଲା, ବାହାରକୁ ବାହାରି ପାରୁନଥିଲା, କିଛି ଖାଇ ନାହିଁ, ସେଥିପାଇଁ ଦୁର୍ବଳ ହୋଇଯାଇଛି ହାତୀ, ଯେଉଁଥିପାଇଁ କି ଆଜି ତାକୁ ପୋଖରୀ ଭିତରେ ପଡ଼ି ରହିଥିବାର ଦେଖିବାକୁ ମିଳିଥିଲା। ବିଶେଷଜ୍ଞ ଟିମ୍ ପହଞ୍ଚି ତାକୁ ଉଦ୍ଧାର କରିଛନ୍ତି ଓୟୁଏଟିରୁ ଯାଇଥିବା ଡାକ୍ତରୀ ଦଳ। ସ୍ଥାନୀୟ ଲୋକଙ୍କର ଗୁରୁତ୍ୱ ରହୁଛି ଭୂମିକା, ସ୍ଥାନୀୟ ଲୋକମାନେ ହିଁ ସାହାଯ୍ୟ କରିଛନ୍ତି ହାତୀକୁ ବାହାର କରିବାରେ। ଶେଷରେ ଉଦ୍ଧାର ହୋଇଛି ହାତୀଟି। ୩ ଦିନର ପୋଖରୀ, ପଙ୍କ ପୋଖରୀ ଭିତରେ ଫସି ରହିବା ପରେ ହାତୀକୁ ଉଦ୍ଧାର କରିବା ପାଇଁ ସାତକୋଶିଆରୁ ବିଶେଷଜ୍ଞ ଟିମ୍ ଆସିଥିଲେ, ଓୟୁଏଟିରୁ ଡାକ୍ତରୀ ଟିମ୍ ଯାଇ ପହଞ୍ଚିଥିଲେ ଏବଂ କିଛି ସମୟ ତଳେ ହିଁ ହାତୀକୁ ନିଶ୍ଚେତକ ଏବଂ ଅନ୍ୟାନ୍ୟ ସବୁ ଔଷଧ ଦିଆଯିବା ପରେ ହାତୀଟି ବର୍ତ୍ତମାନ ପଙ୍କ ପୋଖରୀରୁ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକଙ୍କର ଗୁରୁତ୍ୱ ଭୂମିକା ରହୁଛି, କାରଣ ସ୍ଥାନୀୟ ଲୋକମାନଙ୍କର ଉତ୍ତେଜନା ବନ ବିଭାଗକୁ କିଛିଟା ସ୍ଥାନରେ ବାଧ୍ୟ କରିଛି କିଭଳି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇପାରିବ, କିଭଳି ହାତୀକୁ ଉଦ୍ଧାର କରାଯାଇପାରିବ ଖୁବ୍ ଶୀଘ୍ର। ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଗୋଟେ ବଡ଼ ସଫଳତା ମିଳିଛି ବର୍ତ୍ତମାନ କହିପାରିବା, ବନ ବିଭାଗ ଶେଷରେ ହାତୀକୁ ଉଦ୍ଧାର କରିସାରିଛି। ଯୋଉ ଘଣ୍ଟେ ତଳେ ଆମେ କିଛି ସମୟ ତଳେ ଚିତ୍ର ଦେଖାଉଥିଲେ, ଯେଉଁଭଳି ରହିଥିଲା ହାତୀର କଣ୍ଡିସନ, ବର୍ତ୍ତମାନ ହାତୀଟି ଯେହେତୁ ଉଦ୍ଧାର ହୋଇସାରିଛି, କେମିତି ରହିଛି ତା ସ୍ଥିତି?
ନା, ଦେଖନ୍ତୁ, ହାତୀକୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରାଯାଇ ନାହିଁ ସ୍ୱାତି। ହାତୀଟିକୁ ଖାଲି ଗୋଟିଏ କଡ଼କୁ ଅଣାଯାଇଛି। ହାତୀକୁ ବାହାରକୁ ଆଣିବାରେ ଏପର୍ଯ୍ୟନ୍ତ ବନ ବିଭାଗ ବିଫଳ ରହିଛି। କିନ୍ତୁ ଯେଉଁ ବିଶେଷଜ୍ଞ ଟିମ୍ ଆସିଛନ୍ତି, ସେମାନେ ହାତୀକୁ କେମିତି ସୁସ୍ଥ କରିବେ ସେଥିପାଇଁ ଅଧିକ ଚିନ୍ତିତ ଅଛନ୍ତି। ହାତୀକୁ ବହୁତ ପ୍ରକାର ଔଷଧ ଦିଆଯାଉଛି। ଆମ ସହିତ ଅଛନ୍ତି ବିଶେଷଜ୍ଞ ଡକ୍ଟର, ଯିଏକି ଭୁବନେଶ୍ୱର ଓୟୁଟିରୁ ଆସିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ମୁଁ ସିଧାସଳଖ ଜୁମ୍ କରିବା ପାଇଁ କହିବି କ୍ୟାମେରା ପର୍ସନକୁ, ଦେଖାଇବେ। ହାତୀଟି ଏବେ ମଧ୍ୟ ଗୋଟିଏ କଡ଼କୁ ଯାଇଛି। ଏବେ ଦେଖିବେ ଶୁଣ୍ଢକୁ ଟିକେ ଟେକି ଦେଉଛି, କିନ୍ତୁ ହାତୀ ସମ୍ପୂର୍ଣ୍ଣ ଭାବେ ବାହାରକୁ ବାହାରି ନାହିଁ। ଯେହେତୁ ହାତୀଟିକୁ ବାହାର କରିବାରେ ବନ ବିଭାଗ ବିଫଳ ହୋଇଛି, ହାତୀକୁ ଏବେ ବଞ୍ଚେଇ ରଖିବା ପାଇଁ ହିଁ ବିଶେଷଜ୍ଞ ଦଳ ବେଶୀ ତତ୍ପର ଅଛନ୍ତି। ହାତୀକୁ କେମିତି ସୁସ୍ଥ ରଖାଯାଇପାରିବ, ଭୁବନେଶ୍ୱରରୁ ଆସିଥିବା ବିଶେଷଜ୍ଞ ଟିମ୍ ଦେଉଛନ୍ତି, ବିଭିନ୍ନ ପ୍ରକାର ଔଷଧ ଦେଇଛନ୍ତି ଏବଂ ସେମାନେ ଆଶାବାଦୀ ମଧ୍ୟ ଅଛନ୍ତି ହାତୀଟି ଶୀଘ୍ର କେମିତି ସୁସ୍ଥ ହେବ। ଆମ ସହିତ ଅଛନ୍ତି ଓୟୁଟିରୁ ଆସିଥିବା ବିଶେଷଜ୍ଞ ଦଳର ପ୍ରମୁଖ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବହୁତ ଚେଷ୍ଟା ଆପଣ ଚଲେଇଛନ୍ତି, ବହୁତ ପ୍ରକାର ମେଡ଼ିସିନ ମଧ୍ୟ ଦେଉଛନ୍ତି, କିନ୍ତୁ ହାତୀଟିକୁ ଏବେ ଯେହେତୁ ପୋଖରୀରୁ ବାହାରକୁ ବାହାରୁ ନାହିଁ, ତାକୁ ବଞ୍ଚେଇ ରଖିବା ପାଇଁ କ'ଣ କ'ଣ ସବୁ ଉଦ୍ୟମ କରାଯାଇଛି?
ନା, ହାତୀରେ ଆମେ ଚାହୁଁଛୁ ପୋଖରୀରେ ସେ ରହୁ ଆଜ୍ଞା। ସେଇଟା ଟ୍ରାପ୍ ହେଇନି, ସେ ସେଟାକୁ ତାକୁ ଭଲ ଲାଗୁଛି, ପୂଜ ପାଣି ବାହାରିଯିବ ଆଉ ଗରମ ହେଉଛି, ପାଣି ଜଳ ହିଁ ଜୀବନ। ହାତୀ ୟୁଜୁଆଲି ପାଣିରେ ରହନ୍ତି ସେମାନେ ପାଖାପାଖି। ତେଣୁ ଏଇଟା ଯେଉଁ ଭୁଲ ଗୋଟେ ଧାରଣା ଥିଲା ସେ ପଙ୍କରେ ଫସିଯାଇଛି, ଏଇଟା ମିଛ କଥା। ସିଏ ଆସିଛି ଏଠିକି ଆଉ ଆମେ ତାକୁ ତା ଭିତରେ ରହିକି ବି ଚିକିତ୍ସା କରୁଛୁ। ଆମେ ତାକୁ ବାହାରକୁ ଆଣିବାକୁ ଚେଷ୍ଟା କରୁଛୁ ଆଜ୍ଞା, କାରଣ ଆମର ଯେଉଁ ଆଣ୍ଟିବାୟୋଟିକ୍, ପେନ୍ କିଲର୍, ସାଲାଇନ୍ ଏସବୁ ତ ସେଇ କଣ୍ଡିସନରେ ବିନା ଆନାସ୍ଥେସିଆରେ ଦେଇହେବ। ତେଣୁ ଆମେ କାହିଁ ବାହାରକୁ ଆଣିବା? ସେ ଗୋଟେ କୂଳକୁ ରଖିକିରି ଚିକିତ୍ସା ଜାରି ରହିବ।
କ'ଣ ଅଛି ବର୍ତ୍ତମାନ ହାତୀର ସ୍ଥିତି ସାର୍?
ହାତୀ ସ୍ଥିତି ଭଲ ଅଛି। ଆମେ ତାକୁ 2 ତାରିଖରେ, ଗତ 2 ତାରିଖରେ ଚିକିତ୍ସା କରିଥିଲୁ। ପରବର୍ତ୍ତୀ ସମୟରେ ସେ ଆମେ ଭାବୁଥିଲୁ ସେ କଦଳୀ ଆଉ ୱାଟରମେଲନ୍ ଯେଉଁ ତରଭୁଜ ଭିତରେ ଆଣ୍ଟିବାୟୋଟିକ୍ ଖାଇବ ବୋଲି, କିନ୍ତୁ ଯେହେତୁ ୱାଇଲ୍ଡ ଏଲିଫାଣ୍ଟ, ସେ ଆଉ ଫର୍ଦର ଆଣ୍ଟିବାୟୋଟିକ୍ ଆଉ ଖାଇଲା ନାହିଁ। ସେଇଥିପାଇଁ କିଛି ଦିନ ପରେ ପୁଣି ଟିକେ ଡିଟୋରିଏଟ୍ କରିଗଲା। ଯେହେତୁ ତାକୁ ଦରଜ ହେଉଛି, ସେ ପାଣି ଭିତରେ ରହିଲେ ଆମେ ଯେମିତି ଗୋଟେ ମାଡ଼ ହେଇଛି, ଗୋଟେ ପାଣି ଭିତରେ ଗୋଡ଼ଟାକୁ ବୁଡ଼େଇ ଦେଲେ ଯେମିତି ଭଲ ଲାଗୁଛି, ସେଇଥିପାଇଁ ସେ ଜାଣିଶୁଣି ଏଠି ଆସିକି ଆଜ୍ଞା ଅଛି।
କେତେ ଦିନ ପର୍ଯ୍ୟନ୍ତ
ସେ କୂଳକୁ ନେଇକରି ତାକୁ ଯେଉଁ କଣ୍ଡିସନଟା ଡିଟୋରିଏଟ୍ ହେଇଛି ଇନଫେକ୍ସନ୍ ହେଇକିରି, ଆମେ ତାକୁ ଆଣ୍ଟିବାୟୋଟିକ୍ ସାଲାଇନ୍ ସେ କଡ଼କୁ ନେଇକି ଚିକିତ୍ସା ଜାରି ରଖିବୁ। ଇମ୍ପ୍ରୁଭମେଣ୍ଟ ହେଲା ପରେ ସେ ନିଜେ ଉଠିକି ପଳେଇବ। ଏଇ ପାଣି ଭିତରୁ ଯେତେବେଳେ ସେ ମଝିରେ ଥିଲା, ଆମେ ଚେଷ୍ଟା କରୁଥିଲୁ ତାକୁ କୂଳକୁ ଆଣିବା ପାଇଁ, ସେ ମଧ୍ୟ ମଝିରେ ମଝିରେ ଆଜ୍ଞା ଠିଆ ହେଉଥିଲା, ସେ ପଡ଼ିକି ରହୁନାହିଁ, ସେ ଛିଡ଼ା ମଧ୍ୟ ହେଉଛି। ଆଉ ଏଇନା ଆମେ ଯେଉଁ ଚିକିତ୍ସା କରିଦେଲୁ ତାକୁ ଟିକେ ଭଲ ଲାଗୁଛି, ତେଣୁ ସେ ଶୋଇଯାଇଛି। ଆଉ ଗୋଟେ କଡ଼କୁ ଶୋଇଛି, ଆଉ ମଝିରେ ମଝିରେ ଶୁଣ୍ଡ ଉଠେଇକି ନିଶ୍ୱାସ ନେଉଛି। କଣ୍ଡିସନ ଭଲ ଅଛି ଆଜ୍ଞା। ଏଇ ପରିସ୍ଥିତିରେ ସେ ଚିକିତ୍ସା ଜାରି ରହିବ।
କ'ଣ ହେଇଛି ଏକ୍ଜାକ୍ଟଲି ଆଗ ଗୋଡ଼ର ଉପରେ ଯେଉଁ ଇନଫେକ୍ସନଟା ହେଇଛି, କ'ଣ ହେଇଛି ସାର୍?
ସେଟା ଆଗ ଗୋଡ଼ ଇଏ ଯେହେତୁ ନୂଆକିରି ମ୍ୟାଚୁରିଟି ପାଉଛି ଗୋଟେ ଟସ୍କର, ସିଏ ଆଉ ବଡ଼ ଟସ୍କର ସାଙ୍ଗରେ ସେ ଫିମେଲକୁ ମେଟିଂ କରିବା ପାଇଁ ହୁଏତ ମାଡ଼ଗୋଳ ଲାଗିଥାଇ ପାରନ୍ତି। ସେ ଦାନ୍ତ ଭୁସିକିରି ବଡ଼ ଟସ୍କର ଗୋଟେ ଘା ହେଇଥିଲା, ସେ ଘାଟାକୁ ଆମେ ପୂଜବଣି ବାହାର କରିଦେଲୁ, କିନ୍ତୁ ତାର ହାଡ଼ ଗୋଟେ ପ୍ରୋମିନାଣ୍ଟ ହେଇକି ଗୋଟେ ଉଚାଳିଆ ଭଳିଆ ଦେଖାଯାଉଛି। ହୁଏତ ସେ ହାଡ଼ ଟିକେ ମାଡ଼ ହେଇକିରି ସେ ବର୍ତ୍ତମାନ ଟିକେ ଡିସପ୍ଲେସମେଣ୍ଟ ହେଇଯାଇଛି, ସେଇଥିପାଇଁ ସେ ପୁରା ଭାବରେ ସେ ଗୋଡ଼ରେ ଓଜନ ନେଇପାରୁନାହିଁ। ସେଇଟା ପ୍ଲାଷ୍ଟର ତ କରିହୁଏ ମଣିଷ ନା, ଆଙ୍କର କରିହୁଏନି। ଏଇ ପାଣି ଭିତରେ ରହିଲେ ତାକୁ ଭଲ ଲାଗିବ।
ପାଣି ଭିତରେ ରହିଲେ ଭଲ ଲାଗିବ ଯାହା କହୁଛନ୍ତି ଡାକ୍ତର, ଏବଂ ତାଙ୍କ କହିବା କଥା ହେଉଛି ଯେ ସେ ତାକୁ ବାହାରକୁ ଆଣିକି ରଖାଯାଇ ପାରିବନି, ତେଣୁ ଗୋଟିଏ କଡ଼ରେ ରଖାଯାଇଛି। ସେଇ ପାଣି ଭିତରେ ଏବେ ବି ପଡ଼ି ରହିଛି ଦନ୍ତା ହାତୀଟି। ଦନ୍ତା ହାତୀଟିକୁ ବାହାରକୁ ବାହାର ଯାଇପାରିନାହିଁ। ଏମିତି ଆଉ 2-3 ଦିନ ରହିବ ବୋଲି ଯାହା ଯେଉଁମାନେ ଚିକିତ୍ସା କରୁଛନ୍ତି ଡାକ୍ତର କହିଛନ୍ତି ଏବଂ ବନ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆହେଇଛି। କିନ୍ତୁ ହାତୀଟି ଦୀର୍ଘ 45 ଦିନ ହେଲାଣି
ତ୍ରିବିକ୍ରମ, ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ, ଫେରିବି। ଲାଲା ଏକେ ସିଂ ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଅଛନ୍ତି, ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ସିଂ। ଶ୍ରୀଯୁକ୍ତ ସିଂ, ଯାହା ଆମେ ପ୍ରତିକ୍ରିୟା ନେଉଛୁ ଯେଉଁଭଳି ଭାବରେ ଯଦି କହିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଡାକ୍ତରୀ ଦଳ କଥା, ହାତୀଟିକୁ ପାଣି ଭିତରେ ରଖାଯାଇକି ହିଁ ଟ୍ରିଟମେଣ୍ଟ କରାଯିବ ଏବଂ ତାପରେ ସେ ବାହାରକୁ ବାହାରିବ, ଏଇଟା କେତେ ଦୂର ମାନେ ଆମେ କହିପାରିବା ହଁ ଏ କ୍ଷେତ୍ରରେ ସଫଳତା ପାଇବା ବୋଲି?
ନମସ୍କାର। ଯଦି ଭେଟେନାରୀ ଡକ୍ଟର୍ସ ମାନେ କହୁଛନ୍ତି, ଆମେ ତାଙ୍କୁ ତ କାଟିବାଟା ଠିକ ନୁହଁ। ଆଉ ଯଦି ସେଇଠି ଭଲ ହେଇଗଲା ତାହେଲେ ବହୁତ ଭଲ କଥା, ନଚେତ ଆଉ ତାକୁ ଏଡ଼େ ବଡ଼ ହାତୀଟାକୁ ତ ଭିଡ଼ିକି ବି ବାହାର କରିପାରିବେନି। ଯଦି କ୍ରେନ୍ ଲଗେଇକି ଟେକିକି ତାକୁ କୌଣସି ପ୍ରକାର ଆଣିପାରିବେ ତାହେଲେ ଅଲଗା କଥା, ନହେଲେ ଅନ୍ୟ କୌଣସି ଉପାୟ ନାହିଁ।
ଆଜ୍ଞା,
ଆମେ ଯାହା ଭେଟେନାରୀ ଡକ୍ଟର୍ସ ମାନେ କହୁଛନ୍ତି, ଏକ୍ସପର୍ଟସ ମାନେ କହୁଛନ୍ତି, ଏଠି ଫିଲ୍ଡରେ ଯୋଉମାନେ ଅଛନ୍ତି।
କିନ୍ତୁ ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ସିଂ, 2 ଦିନ ତଳେ ହାତୀଟି ପାଣି ଭିତରେ ଛିଡା ହୋଇ ରହିଥିଲା, କିନ୍ତୁ ଆଜି ସେ ହୁଏତ ଅଧିକ ଅସୁସ୍ଥତା ଯୋଗୁଁ ତଳେ ପାଣି ଭିତରେ ପଡି ରହିଛି। ହୁଏତ ବିଳମ୍ବ ଆଉ ଟିକେ ପ୍ରକ୍ରିୟା ଜଲ୍ଦି ହେଇଥିଲେ, ଗତକାଲି ତା ପୂର୍ବ ଦିନରୁ ଯଦି ଟ୍ରିଟମେଣ୍ଟ ହେଇଥାନ୍ତା, ହୁଏତ ହାତୀଟି ବାହାରକୁ ଆସି ସାରନ୍ତାଣି କି?
ହଁ, ହୁଏତ ତାହା ହେଇଥାନ୍ତା। ମାନେ ସେମାନେ ଯୋଉମାନେ ଫିଲ୍ଡରେ ଅଛନ୍ତି ସେମାନେ ଠିକ କହିବେ। ଆଉ ଯଦି ରେସ୍ପଣ୍ଡ ନ କରୁଛି ତାହେଲେ ବର୍ତ୍ତମାନ ତାକୁ ସମସ୍ତେ କନସଲ୍ଟ କରିକି ତାକୁ ବାହାରକୁ ଯଦି କ୍ରେନରେ ଟେକିକି ଆଣିକି ଇଆଡ଼େ ଏପଟେ ଚିକିତ୍ସା କରିବାର ବ୍ୟବସ୍ଥା କରିବେ ତାହେଲେ ମୁଁ ଭାବୁଛି ଭଲ ହବ। କିନ୍ତୁ ସବୁ ଡିସିସନ ଡିପେଣ୍ଡ କରୁଛି ଯୋଉମାନେ
ଶ୍ରୀଯୁକ୍ତ ସିଂ, ଆଉ ଗୋଟେ କଥା, ହାତୀଟିକୁ କିଛି ଦିନ ତଳେ ଟ୍ରିଟମେଣ୍ଟ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ମେଡିସିନ ନେଇନଥିଲା, ଯାହା ବର୍ତ୍ତମାନ ଡାକ୍ତରୀ ଦଳ କହୁଛନ୍ତି। ତାପରେ ପୁଣି କିଛି ଦିନ ପରେ ହୁଏତ ତାର ଆଉ ଯୋଉ କ୍ଷତଟା ଆଉ ଟିକେ ଅଧିକ କ୍ଷତାକ୍ତ ହୋଇଯାଇଛି। କିଛିଟା ଅବହେଳା ରହୁଛି କି ନା ଆମେ କହିପାରିବା ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ବୋଲି?
ନାଇଁ, ଅବହେଳା ହବନି। ସେ ପାଣିରେ ଯଦି ବୁଡି, ମୁଁ ଯାହା ଶୁଣୁଥିଲି କଣ ଗୋଡରେ ତାର କଣ ଖଣ୍ଡିଆ ହେଇଛି ଗୋଟେ ଗୋଡଟା ଯଦି ସବୁବେଳେ, ହଁ, ଯଦି ଗୋଡଟା ସବୁବେଳେ ଯଦି ପାଣିରେ ଯଦି ରହିବ ତାହେଲେ ଔଷଧ ଡେଫିନେଟଲି ରେସ୍ପଣ୍ଡ କରିବା କଷ୍ଟ ହବ।
ଆଜ୍ଞା, ଡାହାଣ ଗୋଡରେ।
ଆଉ ସେଇଥିପାଇଁ ଅସୁବିଧା ହେଇଥିବ। ତାକୁ ଯଦି କୌଣସି ପ୍ରକାର ସେ ଜାଗାଟାକୁ ଶୁଖିଲା କରିପାରିବେ କିମ୍ବା ତାକୁ ଟେକିକି ଆଣିକି ବାହାରେ ଶୁଖିଲାରେ ରଖିକି ଟ୍ରିଟମେଣ୍ଟ କରିପାରିବେ ତାହେଲେ ଆଉ ଟିକେ ଚାନ୍ସ ବଢିବ, ଭଲ ହବାର ଚାନ୍ସଟା ବଢିବ ବୋଲି ମୁଁ ଭାବୁଛି।
ଆଜ୍ଞା, କିନ୍ତୁ ଡାକ୍ତରୀ ଦଳ କହୁଛନ୍ତି ତାକୁ ଆମେ ଏଖିଣି ବାହାରକୁ ଆଣିବା ପାଇଁ ଚେଷ୍ଟା କରୁନାହୁଁ ଏବଂ ସେ ନିଜେ ସୁସ୍ଥତା ଅନୁଭବ କଲେ ଆପେ ଆପେ ବାହାରି ଆସିବ, ସେ ପଙ୍କରେ ଫସି ନାହିଁ, ବରଂ ଜାଣିଶୁଣି ପାଣି ଭିତରେ ଅଛି।
ଓକେ, ତାହେଲେ ସେ ଯଦି ସେମାନେ ଯଦି ଫିଲ୍ଡରେ ଥାଇକି ସେଇଟା କହୁଛନ୍ତି, ଆମେ ତାଙ୍କୁ ଆଉ ମନା କଣ କରିବା? ଆଉ କିନ୍ତୁ ସେମାନେ ସେଇଟା ନିଶ୍ଚିତ ଭାବରେ ଦେଖିଥିବେ କୋଉଠି ଖଣ୍ଡିଆଟା ହେଇଛି ବା ଆଘାତ କୋଉଠି ହେଇଛି, ଆଉ ସେଇ ଜାଗାରେ ପାଣି ଯେମିତି ସ୍ପର୍ଶ ନ କରୁଥିବ ସେ ଜିନିଷ ବିଷୟରେ ସେମାନେ ଇଏ କରୁଥିବେ। ଆଉ ଅନ୍ୟ କିଛି ତ ଉପାୟ ନାହିଁ। ଆଉ ସେଠି ଶୁଖିଲା ନହେଲେ ସେଇଟା ଟ୍ରିଟମେଣ୍ଟ କେମିତି କରିବେ ସେଇଟା ମୁଁ ବି ଜାଣିପାରୁନି।
ଆଜ୍ଞା
ଆଉ ସେମାନେ ଫିଲ୍ଡରେ ଯୋଉମାନେ ଅଛନ୍ତି ସେମାନେ ଠିକ କହିବେ ନା ଆଉ ଡାକ୍ତରମାନେ ଆଉ।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ହେଲା, ଓକେ,
ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ସାର୍ ଥିଲେ ଏବଂ ତ୍ରିବିକ୍ରମ, ଆପଣଙ୍କୁ ମଧ୍ୟ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ।
thank you.
ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଆପଣଙ୍କଠୁ ଚିତ୍ର ଦେଖେଇବୁ ଦର୍ଶକମାନଙ୍କୁ। ହାତୀଟିକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରାଯାଉଛି, ତାକୁ ସାଲାଇନ୍ ଦିଆଯାଇଛି, ଆଣ୍ଟିବାୟୋଟିକ୍ ଦିଆଯାଇଛି ଏବଂ ତାକୁ ପାଣିର ପୋଖରୀର ଗୋଟେ କଡ଼କୁ ଅଣାଯାଇଛି ଏବଂ ସେହିଠାରେ ହିଁ ରହି ତାର ଚିକିତ୍ସା କରାଯିବ ବୋଲି ଡାକ୍ତରୀ ଦଳ କହୁଛନ୍ତି। 40 ଫୁଟ।